ଏଇ ସୁନାପୁଅ ନାଁ ବି ବରଗଡ଼ ଜିଲ୍ଲା ଲୋକେ ଦେଇଛନ୍, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ବହୁତ ଛୋଟରେ ଯେଉଁ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେ ଟାଇମ୍ରେ ମୋତେ ସପୋର୍ଟ କରିକିରି ଏତେ ଆଗକେ ବଢ଼ାଲେ, ଆଉ ଯଦ୍ୱାରା କି ମୁଇଁ ଭଲସେ ମୋର ଯେନ୍ ସପନ ଥିଲା ତାହାକେ ସାକାର କରିପାରିଲି। ତ ବହୁତ ବହୁତ ଧନ୍ୟବାଦ ବରଗଡ଼ ଜିଲ୍ଲା, ଆମର ଗାଁ ଲୋକେ, ଆଉ ତାଙ୍କ ସହଯୋଗ ନାଇଁ ଥିଲେ ମୁଇଁ ଏତେ ବାଟ ନାଇଁ ପହଞ୍ଚି ପାରତି। ତ ବହୁତ ବହୁତ ଧନ୍ୟବାଦ।
ଯେନ୍ଟାକି ଆମେ ଭିନ୍ନକ୍ଷମମାନଙ୍କୁ ପଛୁଆ ବର୍ଗ ବୋଲି କହେସନ୍ ଲୋକମାନେ, ଯାହାକି ଆଜ ଭାରତବର୍ଷରେ ଇଣ୍ଟରନ୍ୟାସନାଲରେ ଆୱାର୍ଡ଼ ଆମର ବରଗଡ଼ ମାଟିର୍ ଲାଗି ଯେନ୍ଟା ଆନି ଦେଇଛନ୍ ପ୍ରମୋଦ ଭଗତ, ଦେଶକେ ଆମେ ଜଣାଉଛୁଁ ଯେ ଭିନ୍ନକ୍ଷମ ମାନେ କେ କୌଣସି କାମରେ କମି ନୁହେଁସି। ଲୋକ ଭାବସନ୍ ଯେ ଏଇଠି ଗୋଟେ ଏନ୍ତେ ହେଇଗଲା ସେନ୍ତେ ହେଇଗଲା ବୋଲି ଲୋକ ବହୁତ ଭାବସନ୍, ହେଟା ଆମେ କମି ନୁହେଁସି। ଯେ ନିଜର ମନୋବଳ ଯଦି ଦୃଢ଼ ଅଛି, ଆମେ ଭାରତର କାଣା ଇଣ୍ଟରନ୍ୟାସନାଲରେ ବି ଆଜ ଦେଖେଇ ଦେଇଛନ୍ ଆମର ପ୍ରମୋଦ ଭଗତ, ଯାହାକି ଆମକେ ଗୌରବ ଲାଗୁଛେ, ଭାରତକେ ବି ଗୌରବ ଲାଗଲା। ଆମର ବରଗଡ଼ ମାଟିର ଯେନ୍ଟା ପିଲା ଯେନ୍ଟାକି ଆମକେ ବହୁତ ଖୁସି ଲାଗଲା, ଯେନ୍ଟାକି ଦିବ୍ୟାଙ୍ଗ ମାନକେ ଆର୍ ବି ଲୋକ ଚିହ୍ନି ପାରିଲେ ପ୍ରମୋଦ ଭଗତର ଲାଗି।
ଆଜି ବରଗଡ଼ ସାମ୍ବାଦିକ ସଂଘ ତରଫରୁ ବରଗଡ଼ ସାମ୍ବାଦିକ ସଂଘର ଆୟୋଜନରେ ଆମର ଦେଶ ପାଇଁ ଗର୍ବ ଗୌରବ ଆଣିଥିବା ଆମ ସୁନାପୁଅ ପ୍ରମୋଦ ଭଗତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ମୁଁ ସାମ୍ବାଦିକ ସଂଘର ସଭାପତି ହିସାବରେ ଏଇ ସଫଳତା, ଆଜି ଆୟୋଜନର ସଫଳତା କାମନା କରୁଥିଲି, କିନ୍ତୁ ଆଶ୍ଚର୍ଯ୍ୟ ହେଲି ଯେ ଏତେ ଶହ ଶହ ସଂଖ୍ୟାରେ ଅନୁଷ୍ଠାନ ମାନେ ଆଗ୍ରହ ପ୍ରକାଶ, ସ୍ୱତଃପ୍ରବୃତ୍ତ ଭାବେ ନିଜ ତରଫରୁ ଆଗ୍ରହ ପ୍ରକାଶ କରି ଏଇଟାକୁ ଆସିଲେ ଏବଂ ତାଙ୍କୁ ମାନେ ସମ୍ବର୍ଦ୍ଧନା କଲେ ପ୍ରମୋଦ ଭାଇକୁ, ଯାହା ମୋର କଳ୍ପନା ବାହାରେ ଥିଲା, ଯାହାକି ମୁଁ ମୋ ଭାଷାରେ କହିପାରିବି ନାହିଁ।
ଦେଖନ୍ତୁ, ମୁଁ ପ୍ରଥମେ ସାଧୁବାଦ ଦେବି ବରଗଡ଼ ସାମ୍ବାଦିକ ସଂଘକୁ, ଯେଉଁମାନଙ୍କର ନିଷ୍ଠାପର ଉଦ୍ୟମରେ ଏବଂ ଯେଉଁମାନେ ହିଁ ପ୍ରମୋଦ ଭଗତକୁ ଆଗକୁ ବଢ଼ିବାରେ ବହୁତ ସହାୟକ ହୋଇଥାଏ ତାର ଯେତେବେଳେ ମାନେ ସଂଘର୍ଷ ସମୟରେ, ସେମାନେ ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କଲେ ଏବଂ ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ସମସ୍ତ ସାମାଜିକ ସଂଗଠନମାନଙ୍କୁ, ସମସ୍ତ ଆହୁରି ମାନେ ଖେଳ ସଂଘମାନଙ୍କୁ ଏକତ୍ରିତ କରି ଗୋଟିଏ ଛାତ ତଳେ ବରଗଡ଼ର ପୁଅକୁ ସମ୍ବର୍ଦ୍ଧିତ କରିବା ଯେଉଁ ଉତ୍ତମ ପ୍ରୟାସ କଲେ, ମୁଁ ସାଧୁବାଦ ଦେବି ସାମ୍ବାଦିକ ସଂଘକୁ। ଏବଂ ଆପଣମାନେ ଜାଣିଥିବେ ଯେ ଏହା ହିଁ ବରଗଡ଼ର ସ୍ୱାତନ୍ତ୍ରତା। ଯେତେବେଳେ ସଫଳତା ଆସେ ତାହା ସମସ୍ତେ ଶ୍ରେୟ ନିଅନ୍ତି ଏବଂ ସମସ୍ତେ ତାକୁ ଏକଦମ ମାନେ ଆପଣ ପାଳନ କରନ୍ତି ସଫଳତାକୁ। ତ ଏଇଟା ହେଉଛି ବରଗଡ଼ର ସ୍ୱତନ୍ତ୍ରତା ଏବଂ ସେଥିଲାଗି ଆଜି ଯେନ୍ ଉଦ୍ୟମ କରାଗଲା ସେଟା ଆମେ ସାଧୁବାଦ ଦେଉଛୁ ଫେରିକା ସାମ୍ବାଦିକ ସଂଘକୁ। ଏବଂ ଆଗାମୀ ଦିନରେ ଆପଣମାନଙ୍କର ଉଦ୍ୟମରେ ଆହୁରି ଲୁକାୟିତ ପ୍ରତିଭାମାନେ ବରଗଡ଼ ଜିଲ୍ଲାର ଯେନ୍ ବିଭିନ୍ନ କୋଣ ଅନୁକୋଣ ଅଛନ୍, ଏଇ ସାମ୍ବାଦିକମାନଙ୍କର ଉଦ୍ୟମରୁ ସେମାନେ ଆଗକେ ଆସୁନ୍ ଏବଂ ବରଗଡ଼ କାହିଁ, ଓଡ଼ିଶା କାହିଁ, ସାରା ଭାରତ ପାଇଁ ସେମାନେ ଗର୍ବ ଅର୍ଜନ କରୁନ୍, ଏହା ହିଁ ମୋର କାମନା।
ଆକୁ ଆଶା ମଣିଷ ସେ ଗୋଟେ ନେଚର ଅଛି କି ଗୋଟେ ସପନ ପୁରା ହେଲା ପରେ ଫେର୍ ଦୁଇ ନମ୍ବର ସପନକେ ସେ ବାଛି ନେସି। ତ ମୋର ଏଇଟା ସପନ କି ଏଇ ଯେନ୍ ଗୋଲ୍ଡ ମେଡ଼ାଲ ଆଣିକିରି ମୁଁ ଲୋକମାନେ ମୋତେ ଏତେ ପ୍ରଶଂସା କଲେ, ଏତେ ଖୁସି ହେଲେ, ତ ସେଇ ଖୁସିକେ ମୁଇଁ ବଜାୟ ରଖ୍ମି। 2024ରେ ବି ମୁଇଁ ଏଇ ଏନ୍ତା ହିଁ ଆମ ଦେଶ ନାଁ, ଆମର ରାଜ୍ୟ ନାଁ, ଆର୍ ଓଡ଼ିଶାର ଆର୍ ବରଗଡ଼ ଜିଲ୍ଲା ନାଁ, ଗାଁ ନାଁ ଏନ୍ତେ ହିଁ ଉପରେ ଥିବା ବୋଲିକିରି ମୋର ଆଶାରେ ମୁଇଁ ଫେର୍ ଥରେ ଅଗ୍ରସର ରହିମି। ଦେଖନ୍ତୁ, ସେଦିନ ପ୍ରମୋଦ ଆଜି ପ୍ରମୋଦରେ କିଛି ଫରକ ଆସିନି। ଜଷ୍ଟ ଗୋଟେ ଫରକ ଆସିଛି କି ସେଦିନ ପ୍ରମୋଦ ହାତରେ କିଛି ନଥିଲା, ଆଜି ଏଇ ପ୍ରମୋଦ ହାତରେ ଅଲମ୍ପିକର ଗୋଲ୍ଡ ମେଡ଼ାଲ ଅଛି।